ମଉସା, ବାନୁରକୁ ରାସ୍ତା କୋଉ ବାଟେ?
ଏ ସେଇପଟେ, ସେଇପଟେ।
ଓ ଭାଇ, ଶୁଣିଲ ଶୁଣିଲ, ବାନୁର ଆଉ କେତେ ବାଟ?
ଅଳ୍ପ ବାଟ।
ଇଆଡ଼େ ଗଲେ ହବ?
ହଁ, ଏଇପଟେ।
ମଣିଷ କି ଚାକିରି କଲା ଯେ।
ସାର୍ କୁଆଡ଼େ ଗଲେ? ଭୁବନେଶ୍ୱରରୁ କହିଥିଲେ ଆସିବେ ବୋଲିକା, ଏତେ ଡେରି ହେଲାଣି। ଖରାରେ ବସିକି ମୁଣ୍ଡ କଣ ହେଇଗଲାଣି। କୁଆଡ଼େ ଗଲେ ସାର୍? ଆଉ କୁଆଡ଼େ ପଳେଇଲେ କି? ଓହୋ, ଏତେ ଡେରି ହେଲା।
ତମେ ରବି କି?
ହଁ ସାର୍, ମୁଁ ରବି। ସାର୍, ଆପଣ ସିଦ୍ଧାର୍ଥ ସାର୍ କି?
ତମେ କୁହନି କୁହନି, ଗାଁଠୁ ବଜାର, ବଜାରଠୁ ଗାଁ ହେଇ ପୁରା ଫାଟିଗଲାଣି।
କଣ?
କଣ ପେଣ୍ଟ। ହଉ।
ହଁ ସାର୍, ଚାଲନ୍ତୁ ଯିବା।
ଚାଲ, ହଉ ଚାଲ।
ଡେରି ହେଲାଣି ଆରେ। ଚାଲ।
ବସ ବସ।
ସାର୍, ଚାଲ ସାର୍, ଧୀରେ ଦେଖିକି।
ତମେ ବସ, କାହିଁ ବ୍ୟସ୍ତ ହଉଛ? ମୁଁ ତମକୁ ପକେଇକି ଦଳି ଦଉଛି ନା?
ନା ସାର୍, ଜାଗା ଖରାପ ତ।
ତମେ ତ ଖାଲି କନ କନ ହଉଛ ଆଉ। ରବି, ମତେ ଗୋଟେ କଥା କହ, ଆମେ ଯୋଉଠି ଯିବା ଆଉ କେତେ ବାଟ?
ସାର୍, ଆଉ ଅଳ୍ପ ବାଟ ଅଛି।
ଆଚ୍ଛା, ଆମେ ବର୍ତ୍ତମାନ ଏପାଟେ ଯିବା ନା ଏପାଟେ ଯିବା?
ସାର୍, ଏପଟେ ଗଲେ ସେ ଗାଁ ପଡିବ, ଏପଟେ ଗଲେ ବି ସେ ଗାଁ ପଡିବ। ଯୋଉ ପଟେ ଗଲେ ଚଳିବ, କିଛି ଅସୁବିଧା ନାହିଁ।
ଓ, ତାମାନେ ଏପଟେ ଯିବା ହାରି।
ହଁ ସାର୍, ଚାଲନ୍ତୁ।
ଚାଲ। ରବି, ଆଉ କେତେ ବାଟ ଚାଲିବା? ତମେ ଚଲେଇ ଚଲେଇ ପୁରା ଗୋଡରୁ ପାଣି ମାରି ସାରିଲାଣି।
ନା ସାର୍, ଆଉ ଚାଲିବାକୁ ପଡିବନି ସାର୍। ଏଇଟା ହଉଛି ଆପଣଙ୍କ ଚାମ୍ବର, ଆପଣ ଏଇଠି ରହିବେ ଆଜିଠୁ।
ହଉ, ଚାଲ ଦେଖିବା କଣ।
ସାର୍, ଚାଲନ୍ତୁ।
ମାଲକାନଗିରିରେ ବହୁତ ପ୍ରକାର ଅଲଗା ପ୍ରକାର ରହିବାକୁ ପଡୁଛି ରେ ବାବା।
ସାର୍, ଏଇଟା ଆପଣଙ୍କ ରୁମ୍, ଆଜିଠୁ ଆପଣ ଏଇଠି ରହିବେ।
ରବି, ବେଡ୍ କାଇଁ?
ସାର୍, ଏଇଠି ବିଛଣା ପରା ହେଇଛି, ଆପଣ ଏଇଠି ଶୋଇବେ।
ଆରେ ରବି, ଭୁବନେଶ୍ୱର ଛାଡିକି ଆଇଲି, କଣ କରିବି? ବେଡ୍ ନାହିଁ, ଏଇଥିରେ ମଣିଷ କେମିତି ଶୋଇବ ରବି?
ସାର୍, କଣ କରିବା, ଟିକେ ଆଡଜଷ୍ଟ କରିଦିଅନ୍ତୁ।
ଆରେ ଆଡଜଷ୍ଟ ପୁଣି କଣ କହୁଛ ରବି? ତମେ ହଇରାଣ କରୁଛ। କଣ କେମିତି କଣ ଜଣେଇବି? ତମେ ଜାଣିଛ ରବି, ଏଠି ନେଟୱାର୍କ ବହୁତ ପ୍ରୋବ୍ଲେମ। ଦେଖ, ନେଟୱାର୍କ ବି ଆସୁନି, କଣ କରିବି?
ସାର୍, କଣ କରିବା ଆଉ, ପାହାଡ଼ିଆ ଇଲାକା, ଆପଣ ତ ଜାଣିଥିବେ ଆଉ। ସାର୍, ଆଜି ଆଡଜଷ୍ଟ ଟିକେ କରନ୍ତୁ।
ହଉ ରବି, ତମେ ଯାହା କହିବ ଆମେ ସେଇଆ କରିବା ଆଉ କଣ।
ସାର୍।
ହଉ ରବି, ତମେ ତାହେଲେ ଆସ, ମୁଁ ତମକୁ ଜଣେଇବି।
ସାର୍।
ହଉ।
ସାର୍, ଆସୁଛି।
ଆଜ୍ଞା। ମଣିଷ ଭୁବନେଶ୍ୱର ଛାଡ଼ିକି ଆଇଲା, କୋଉ ମାଲକାନଗିରି ଫ୍ୟାନ ନାହିଁ। ହଉ, ରବି ତ ଗୋଟେ ରୁମ୍ ଦେଇକି ଯାଇଛନ୍ତି, ଫ୍ୟାନ ତ ବୁଲୁନି। ଭାଜା ଝାଞ୍ଜ ଫାଞ୍ଜ ଥୁଆ ହେଇଛି, ଚାଲିଛି ବୋଧେ। ଆଉ ସେ କୁଆଡ଼େ ପଶିଗଲା ରେ ନାରଣ। ହଉ ଚାଲୁ। ମଶା, ବାପା, ମଶା।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଓହୋ ରବି, ଫସେଇଦେଲ ମତେ କୋଉଠି ଆଣିକି ରବି। ବାଳ ଜାଗାକୁ ଆଣିଦେଲ, ମଣିଷ ମଲା। କିଛି କରିପାରିବନି।
ଦୁଃଖ ମୋ ଭାଗ୍ୟରେ ଲେଖା।
ମଶା ରଖି ଦଉନାହାନ୍ତି। ଫୋନ କରିଥାଏ ରବିକୁ, ନେଟୱାର୍କ ବି ପାଉନି। ହଉ, ଏଇଟା ଆଡଜଷ୍ଟ କରି ଶୋଇପଡ଼ିବି ଯାଉଛି। ଓହୋ, କାଲି ରାତିରେ ଭଲସେ ନିଦ ହେଲାନି। ମଶା, ରବି ମତେ ଫସେଇ ଦେଲେ। ଏପର୍ଯ୍ୟନ୍ତ କେହି ଗୋଟେ ଲୋକ ବି ଆସିନାହାନ୍ତି। କଣ ଏଇଟା ଡାକ୍ତରଖାନା ନା କଣ, ମୁଁ କିଛି ବୁଝିପାରୁନି।
ସାର୍, କଣ ଚାଲିଛି?
ରବି।
ସାର୍।
ତମେ ମତେ ଟୋଟାଲ ମାରିଦବ ଯାହା ଜଣା ପଇଲା।
କିଛି ଅସୁବିଧା ହେଲା କି?
ଅସୁବିଧା, ରାତି ସାରା ମୁଁ ନାମ ନେଇଛି ରବି।
ସାର୍, କାହିଁକି?
କାହିଁକି? ମଶା ଯାହାକି କରିଛି ତମେ କୁହନି, ମୋର ଫଳେଇ ଦେଇଛି ପୁରା ପଛ ଆଗ।
ସାର୍, କଣ କରିବା, ଜାଗା ତ ସେଇଭଳିଆ ଆଉ।
କଣ କରିବା ମାନେ? ଏଠି ନେଟୱାର୍କ ପାଉନି, ତମକୁ କଲ୍ କରିବା ଚାହିଁଲେ କଲ୍ ବି କରିପାରୁନି। ଭୁବନେଶ୍ୱରରେ ଥିଲି, ବହୁତ ଭଲରେ ଥିଲି।
ସାର୍, ମୁଁ କଣ କରିବି? ମୁଁ ତ ଜାଗାକୁ ଆସିକି ଆଡଜଷ୍ଟ କରିକି ରହିଛି। ସାର୍, ଆପଣ ଟିକେ
ନାଇଁ ରବି, ମୁଁ ପାରିବିନି, ମୁଁ କାଲି ପଳେଇବି।
ସାର୍, ଆଜି ରାତିଟା ରହିଯାଆନ୍ତୁ, ଦେଖିବା ମୁଁ କଣ ଗୋଟେ କରୁଛି।
ତମେ ଆସିକି ନହେଲେ ନିଜ ରୁମରେ ଶୁଅ। ବହୁତ ବହୁତ ଜାଣିଛ କାଲି ରାତିରେ କଣ ହେଇଛି? ଟୋଟାଲି ଦେଖ, ତମେ ଦେଖିବ ଯଦି ଏଇଟା ସବୁ ଫଳି ଯାଇଛି, ଦେଖୁଛ ଗୋଡ ଫୋଡ ଅବସ୍ଥା ଅଛି। ଏପର୍ଯ୍ୟନ୍ତ କିଏ ଗୋଟେ ପେସେଣ୍ଟ ବି ଆସିନାହାନ୍ତି। କଣ ଏଇଟା ଗାଁ ନା କଣ, ମୁଁ କିଛି ବୁଝିପାରୁନି।
ସେଇଟା ତ ଲୋକ ସେଇଭଳିଆ, ଆଉ କଣ କରିବା?
ଭାରି ଟେନସନ ଦଉଛ ରବି ତମେ, ଜାଣିଲ? ମୋ ବିପି ତମେ ବଢେଇ ଦବ।
ସାର୍, ଆଜି ରାତିଟା ଟିକେ ରୁହନ୍ତୁ।
ନାଇଁ, ହବନି ରବି। ଶୁଣ।
ବ୍ୟବସ୍ଥା କରିବା ରାତିରେ ଆଜି।
ବ୍ୟବସ୍ଥା ଏଠି କଣ ଖୋଜିଲେ ବିୟର ଗୋଟେ ମିଳୁନି, କିଛି ବୋଲେ କିଛି ନାହିଁ। ବ୍ୟବସ୍ଥା ବ୍ୟବସ୍ଥା ନା ମୋ ଆଉ କଣ?
ସାର୍, ଅଛି ସାର୍, ମହୁଲି ବ୍ୟବସ୍ଥା ଏଇଠି ଅଛି।
ମହୁଲି ଟିକେ ଆଣୁନ ନହେଲେ।
ସନ୍ଧ୍ୟା ଆସିକି ଯଦି କହିବେ।
ଦେଖିକି କର, ଆଉ ରାତିରେ ନହେଲେ ଶୋଇ ହଉନି ରବି, ତମେ ଜାଣି ରବି, ତମେ ଆସ ନହେଲେ ଆଜି ମୋ ସାଥିରେ ଶୋଇବ।
ଠିକ ଅଛି। ନା ସାର୍, ଆଜି ଶୋଇବା ସାର୍।
ମଶା ତମେ ବାଡେଇବ। ହଉ, ଆସ।
ହଁ ସାର୍, ଚାଲ।
କିଛି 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 ଦରକାର ନାହିଁ, ସାର୍ଙ୍କ ପାଖକୁ ଯିବା। ସାର୍ ଅଛନ୍ତି, ସାର୍ଙ୍କ ପାଖକୁ ଯିବା। ଚାପ ହବନି ସାର୍। ଏମିତି କ'ଣ ଇଏ ହେଇଛି ଡେଲିଭରି କେସ୍, ଆଉ ଟିକେ ଆପଣ ଟିକେ ଦେଖନ୍ତୁ। ହଁ।
କାଟୁଛି, ସିରିୟସ୍ କେସ୍। ରବି, ତମେ ନେଇକି ସାଲାଇନ୍ ଦିଅ ରୁମ୍, ଜଲ୍ଦି ଜଲ୍ଦି ସାଲାଇନ୍ ଦିଅ।
ସାର୍।
ଚଲ ଚଲ।
Sir, sir.
ଏତେ ଦିନ, 4 ଦିନ, 4 ଦିନରେ ଆଜି ଗୋଟେ ପେସେଣ୍ଟ ଆଇଛି। କଣ ଏଇଟା ଗାଁ ନା ଏଟା କଣ ରେ ବାବା? ଦେଖେ ପେସେଣ୍ଟ କଣ। ରବି, ତମେ କାହିଁ ହାଣ୍ଡିଆ ଫାଣ୍ଡିଆ ଦବ ବୋଲି କିଛି କହିଲ, ଦେଲନି ତମେ। ରବି, ତମେ ରବି, ହବନି ଭିଡିକୁ ହବନି।
ଆଜି
ମୋ ପୁଅକୁ ଟିକେ ଦେଖିବେ ସାର୍, ଗୋଟେ ଡୁମା ଫୁମା କଣ ହେଇଯାଇଛି ସାର୍। ଆଉ ସାର୍, କଣ କେମିତି କରିବା ମୁଁ ଜାଣିପାରୁନି ସାର୍।
ଆରେ, ୟାକୁ ମ୍ୟାଲେରିଆ ହେଇଛି, ଡୁମା ଫୁମା କିଛି ହେଇନି। ରବି, ଆକୁ ମେଡିସିନ ଦେଇଦିଅ।
ଆଜ୍ଞା।
ପାରାସିଟାମଲ ଗୋଟେ ଦେଇଦିଅ।
ଆଜ୍ଞା।
ଖାଇଲା ପରେ ଗୋଟେ, ସକାଳେ ଗୋଟେ, ରାତିରେ ଗୋଟେ। ତାକୁ ଟିକେ ଦେଖିଦିଅ।
ଆଜ୍ଞା।
ଗରମ ପାଣିରେ ସେକ ଦବ।
ଆଜ୍ଞା।
ହେଲା?
ଆଜ୍ଞା।
ପିଲା ଜନ୍ମ କରୁଛ ସିନା, କେୟାର ନବ? ଡୁମା ଫୁମା କିଛି ହେଇନି।
ନାଇଁ ସାର୍, ଗରିବ ସାର୍, କଣ ଜାଣିପାରିବୁ ଆମେ ସାର୍, କିଛି ଜାଣିପାରୁନୁ।
କିଛି ନାହିଁ, କିଛି ନାହିଁ, ସବୁ ଠିକ ହେଇଯିବ।
ଆଜ୍ଞା।
ତାକୁ ସେକ ଦବ, ଉଷୁମ ସେକ ଦବ।
ଆଜ୍ଞା, ହଉ ସାର୍, ଆସୁଛୁ।
ଗାଁରେ ତ ମଶା ପ୍ରବଳ, କରିବ କଣ? ଏଇ ଜାଗାରେ ଟିକେ ନେଟୱାର୍କ ଆସିଛି। ରବି ତ ଗଲା, କଣ ଟିକେ ବ୍ୟବସ୍ଥା କରିବା, ସାଙ୍ଗ ପିଲାଙ୍କୁ କହିବା ନହେଲେ କରିବା। ହଁ, ହ୍ୟାଲୋ ଆଶିଷ, ହଁ, ଟିକେ ମାଲପାଣି ବ୍ୟବସ୍ଥା କର, ଭାରି ଟାୟାର୍ଡ ଲାଗୁଛି।
ଆଜ୍ଞା ନମସ୍କାର। ଆଜ୍ଞା, ମୋ ପିଲାକୁ ଆପଣ ଯେଉଁମାନେ ଭଲ କରିଥିଲେ, ବର୍ତ୍ତମାନ ସେ ବର୍ତ୍ତମାନ ବହୁତ ଭଲ ଅଛି ଆଉ।
ସାର୍, ସାର୍, ସେ ଯାଆନ୍ତୁ ସାର୍, ମାଓବାଦୀ ଏରିଆ।
ଓହୋ ରବି, ତମେ ଟିକେ ଟିକେ କଥା ଖାଲି ଡରୁଛ କାହିଁକି? ଡରିଲେ କଣ ଦମନ କରିପାରିବ? ଆମର ଦମନ କରିବାକୁ ହେଲେ ଆମେ ସେ ଜାଗାକୁ ଯିବାକୁ ପଡିବ।
ଆଜ୍ଞା।
ଠିକ ଅଛି, ତମେ ବ୍ୟସ୍ତ ହୁଅନି, ତମେ ଯାଅ, ଆମେ ନିଶ୍ଚିନ୍ତ ଯିବୁ ସେ ଜାଗାକୁ।
ଆଜ୍ଞା ଆଜ୍ଞା।
ରବି, ତିଆର କର।
ଆଜ୍ଞା।
ଚାଲନ୍ତୁ ସାର୍।
ମଶା କଏଲ।
ସାର୍।
ମଶା କଏଲ ଧର, ନେଇକି ଚାଲ।
ଆଜ୍ଞା, ଆସୁଛି।
ରବି, ଜାଣିଲ?
ସାର୍।
ପ୍ରବଳ ମଶା, ତେଣୁକରି
ସାର୍, କୁହନି।
ଆଉ ମାଉସୀଙ୍କୁ ଗୋଟେ ଦେଇଦବ।
ସାର୍।
ମାଉସୀ, ଏଇ ମଶାବତୀଟା ରଖ। ତମର କଣ ଡୁମା ଫୁମା ହଉଛି ଛୁଆଙ୍କୁ, ଆଉ ରଖ ଏଇଟା, ଲଗେଇକି ଶୋଇବ, ହେଲା? ମଶା କାମୁଡ଼ିଲେ ମ୍ୟାଲେରିଆ ଫେଲେରିଆ ହଉଛି, ଆଉ ମ୍ୟାଲେରିଆ ହବନି, ଧର। ହଁ, ମଶାବତୀ ଦେଇଦବା।
ସାର୍, ଆଜି
ମାଉସୀ ନିଅ, ମସୁରୀ ଦେଇକି ଶୋଇବ। ରବି, ମସୁରୀ ତାଙ୍କୁ ଦିଅ। ଡୁମା ଫୁମା ମୁଣ୍ଡରୁ କାଢି ଦିଅ। ମ୍ୟାଲେରିଆ ହେଇଛି, ମଶାବତୀ ଲଗେଇବ, ମସୁରୀ ଟାଙ୍ଗିକି ଶୋଇବ। ମଶା, ମସୁରୀ ଟାଙ୍ଗିକି ଶୋଇବ ମଶା। ରବି, ଆସ ଆସ, ଆମର ବହୁତ କାମ ଅଛି।
ସାର୍, ଚାଲ।
ଡୁମା ଡୁମା। ହଉ ମଶା, ତମ ପିଲାମାନଙ୍କୁ ଡୁମା ଫୁମା ହଉଛି, ଗୁଣିଆ କହୁଛି, କିନ୍ତୁ ସେଟା ଡୁମା ନୁହଁ, ଏଟା ମ୍ୟାଲେରିଆ। ମଶା କାମୁଡ଼ିବାରୁ ମ୍ୟାଲେରିଆ ହଉଛି। ମଶାବତୀ ଲଗେଇ ଶୋଇବ, ମ୍ୟାଲେରିଆ ହବନି। ଏଇ ମସୁରୀଟି ରଖ, ମସୁରୀଟି ରଖ, ଏଇଟା ଟାଙ୍ଗିକି ଶୋଇବ। ହଉ ଧର, ରାତିରେ ଲଗେଇକି ଶୋଇବ, ମଶା କାମୁଡ଼ିବନି ଯେମିତି। ଡୁମା ଫୁମା ହଉଛି, ମାନେ ବୁଝିପାରୁନାହାନ୍ତି।
ଗାଉଁଲି ଲୋକ ଗୁଡାକ।
ରବି ସାର୍, ମାଉସୀଙ୍କୁ ଗୋଟେ ଦେଇଦବ। ରଖ, ଏଟା ରାତିରେ ଲଗେଇକି ଶୋଇବ, ଡୁମା ଫୁମାକୁ ଭାବିବନି, ଏଟା ସବୁ ମୁଣ୍ଡରୁ କାଢି ଦିଅ। ଚାଲ ରବି, ଚାଲ। ତମେ ଦମନ କରିବ ନା କଣ? ତମେ ଖାଲି ନୁଚୁ ପୁଚୁ ହଉଛ। ଚାଲ ଆଗକୁ। ଏଟା ରାତିରେ ଲଗେଇ ଶୋଇବ, ମ୍ୟାଲେରିଆ ଫେଲେରିଆ ହବନି। ଡୁମା ଫୁମା ମୁଣ୍ଡରୁ ସବୁ କାଢି ଦିଅ। ରବି, ତମେ ବୁଝିଲେ ହବନି, ଭିଡକୁ ନୁହଁ। ତମେ ସିନା ଜାଗା ଫାଗା ଦେଖିବା କଥା। ଝିଅ, ଏଇଟା ନିଅ। ମ୍ୟାଲେରିଆ ହଉଛି ତମ ଗାଁରେ ବହୁତ ମଶା, ମୁଁ ତ ଆଇଛି ଯାହାକି ହଇରାଣ ହେଇଛି। ଏଇଟା ରାତିରେ ଲଗେଇକି ଶୋଇବ, ହେଲା?
ସାର୍, ମଶା ଟାଙ୍ଗିବା କଥାଟା, ମଶା।
ଦଉନ ମଶା।
ଆଉ କଣ ଅଛି?
ହଁ, ଏଇ କହିଲି ଦବା, ଜାଣିପାରୁନ ରବି। ମାଉସୀ, ତମ ଗାଁରେ ପ୍ରବଳ ମଶା। ବିଶ୍ୱାସ କରିବେନି, ମଶାବତୀ ନିଅନ୍ତୁ, ଲଗାନ୍ତୁ, ଆଉ ଡୁମା ଫୁମା ସବୁ ଚିନ୍ତାଧାରା ମୁଣ୍ଡରୁ କାଢି ଦିଅ। ରାତିରେ ଏଇଟା ଲଗେଇକି ଶୋଇବ, ମଶାରୀ ଭିଡିକି ଶୋଇବ, ନହେଲେ ମ୍ୟାଲେରିଆ ହବ। ଡୁମା ଫୁମା ଗୁଣିଆ କହିଲେ ବିଶ୍ୱାସ କରିବନି। ଚାଲ ରବି, ଯିବା। ମଶା, ମଶାବତୀ ରଖ। ସେ ଯୋଉ କଣ ପିଲାଙ୍କୁ ଡୁମା ଫୁମା ହଉଛି, ଏ ଚିନ୍ତାଧାରା ମନରୁ କାଢି ଦିଅ। ମଶାରୀ ଦେଇକି ଶୋଇବ, ମଶାବତୀ ଲଗେଇବ। ଝିଅ ଦେଖ, ହେଲା, ମଶାରୀ ଦେଇ ଶୋଇବ, ମଶାବତୀ ଲଗେଇବ, ବୁଝିଲ? ଡୁମା ଫୁମା ଛାଡ଼ନି। ମୁଁ ଏତେ ବାଟ ପାହାଡ଼ରୁ ଚଢିକି ଆଇଛି ତମମାନଙ୍କର ସେବା କରିବା ପାଇଁ। ମଶାବତୀ ଦେଇକି ଶୋଇବ, ମସୁରୀ ଟାଙ୍ଗିବ, ଡୁମା ଫୁମା ମନରୁ କାଢି ଦିଅ। କିଛି ଡୁମା ଫୁମା ହେଇନି ରବି, ସେମାନେ ବୁଝୁନାହାନ୍ତି।
କିଏ ରେ ତୁଇ? କିସ କରୁଛୁ ଏଠି?
ରବି, ଏମାନେ
ସାର୍, ମୁଁ କହୁଥିଲି ଏ ଜାଗାକୁ ଆସିବେନି ବୋଲିକା ସାର୍, ଆପଣ କହିଲେ ଦମନ କରିବା, ଦମନ କରିବା। ଏବେ ସମ୍ଭାଳନ୍ତୁ ସାର୍, ମୁଁ ଚାଲିଲି ସାର୍, ଆପଣ ଥାଆନ୍ତୁ।
ରବି, ମୋ ଗାଣ୍ଡି ଫାଟିଲାଣି।
ମୁଁ ଯାଉଛି।
ସତ କହ ତୁ କିଏ, ନହେଲେ ଫୁଟାଇ ଦେବି।
ଡକ୍ଟର ସିଦ୍ଧାର୍ଥ।
ସିଦ୍ଧାର୍ଥ ନା ସାର୍ଥକ? ସତ କହ, ତୁ କିଏ?
ଡକ୍ଟର ସିଦ୍ଧାର୍ଥ।
ତୋର କି କାମ ଏଠି?
ମୋର ମଶାବତୀଆ କାମ।
ସାର୍, ଜାଣିନାହାନ୍ତି, ଭାରି ଗୋଳିଆ ଲୋକ। ଏଟା କଣ ମାରିଦେବେ ଆପଣଙ୍କୁ। ଭୁଲ ଭାଲ କଥାବାର୍ତ୍ତା କରନ୍ତୁନି ଜମାରୁ, ଆଗୁଆ କହିଦଉଛି।
ନାଇଁ, ଆମର
ମଜାକ କରୁଛୁ ମୋ ସାଙ୍ଗରେ? ତୁ ଜାଣିନାହୁଁ, ମୁଁ ଫୁଟାଇ ଦେବି।
ମୁଁ ଆଇଥିଲି ମଶାବତୀ ବାଣ୍ଟିବାକୁ ଆଉ ଲୋକଙ୍କୁ ସେବା କରିବାକୁ, ଆଉ ମୁଁ ପୋଲିସ ନୁହଁ।
ଆମେ ଜାଣିବୁ କେମିତି ତୁ ପୋଲିସ ନୁହେଁ? କେମିତି ଜାଣିବୁ?
ଜାଣିବ।
ମୁଁ ଯାଉଛି।
ରବି।
ଚାଲାକ ନାଇଁ ଦେଖେଇବାର, ଫୁଟାଇ ଦେବି।
ରବି, ତମେ ପୁଣି ମଜାକ କରୁଛ। ଯଦି ସେମାନେ ମାରିକି ଉଡେଇ ଦେବେ?
କରିବି ସାର୍, ସେମାନେ ଲୋକ ସେଇଭଳିଆ ସାର୍।
ତମେ ବୁଝୁନ ରବି, ତ କଣ ଗୋଟେ ହ୍ୟାଣ୍ଡେଲ କରି କର, ନହେଲେ ଆମକୁ ମାରିଦେବେ, ଆମେ ଯାଇପାରିବାନି ଆଉ ଘରକୁ।
କରିବି ସାର୍, ମୋ ଗାଣ୍ଡି ମୁଣ୍ଡ ପାଣି ହେଇଗଲାଣି ସାର୍, ମୁଁ ଯାଉଛି, ଆପଣ ଥାଆନ୍ତୁ।
ନାଇଁ ରବି, କଣ ଗୋଟେ କର।
ସାର୍, ଆପଣ ମୋ ସାଥିରେ ବାଣ୍ଟୁଥାନ୍ତୁ, ମୁଁ ଯାଉଛି।
ନାଇଁ ରବି, ନହେଲେ ଧର, ମୁଁ ଚାଲିଲି।
ନାଇଁ ସାର୍, ମୁଁ ଯାଉଛି।
ମଜାକ କରୁଛୁ ମୋ ସାଙ୍ଗରେ କି? ତୁ ପୁଲିସ କି ପୁଲିସ?
ନା, ମୁଁ ପୋଲିସ ନୁହଁ, ପୋଲିସ ନୁହଁ, ଡକ୍ଟର।
ଯଦି ତୁ ଡକ୍ଟର, ତାହେଲେ କହ ତ କାର ରଙ୍ଗ କିସ?
ସାର୍, କଳା।
କଳା? ନାଇଁ ତ, ମୁଁ ପଢିଥିଲି ଧଳା।
ମୁଁ ସେ ବହି ପଢିନଥିଲି, ମୁଁ ବହି ପଢିଥିଲି କଳା।
ସତ କହ, ଫୁଟାଇ ଦେବି।
ସାର୍, ମୁଁ ଯାଉଛି।
ନାଇଁ ରବି, ରବି, ତମେ ସମ୍ଭାଳ, ମୁଁ ଯାଉଛି।
ଫୁଟେଇଦବ ବୋଲି କହିଲାଣି।
ରବି, ତମରି କଥା ଅନୁସାରେ ଏତେ ବାଟ ଆଇଲେ, ତମେ ପୁଣି ପଛ ଘୁଞ୍ଚା ଦଉଛ ରବି।
ସାର୍, ମୁଁ ତ ମନା କଲି ଆସନି ବୋଲି, ଆଉ ତମେ କହିଲ ଦମନ କରିବା। ତମେ ଦମନ ତମର କରୁଥା, ମୁଁ ଯାଉଛି।
ରବି, ଲଢିଲେ ପୁରା ଲଢିବା।
ନାଇଁ ସାର୍, ଆଉ ଲଢି ହବନି, ଆଉ କାଢ ନାହିଁ।
ସର୍ଦାର, ଫୁଟେଇ ଦେବା କି?
ନାଇଁ, ଆକୁ ଏକ ୱାର୍ଣ୍ଣିଂ ଦେବାର ଅଛି। ସମାନରେ ଆଉ ତତେ ଏଠି ନାଇଁ ଦେଖିବାର। ଯଦି ଦେଖିବି ତ ନାଇଁ ଫୁଟାଇ ଦେବି। ମୋ ସାଉଦି ବାଣ୍ଟିବା ସହିତ ବାଣ୍ଟ, ମୋର କିଛି ନାଇଁ କହିବାର। ପୁଲିସ ସେକରେ କହିବୁ ତ ଫୁଟାଇ ଦେବି। ଏଥର ୱାର୍ଣ୍ଣିଂ ଦେଲି ତ ଆଖ ପାଖ ପାଇଁ ନାଇଁ ଦେଖିବାର ଏକା, ବୁଝିଲୁ? ମୁଁ ଯାଉଛି।
ରବି।
ସାର୍।
ରବି।
ସାର୍।
ଯେତିକି ପାପ କଲେ ସେତିକି ପୁଣ୍ୟ ପାଇଲି ରେ। ଏଇତକ ମଶାବତୀ ବାଣ୍ଟି ଦେଲେ କାମ ସରିଲେ, ଚାଲ ବାଣ୍ଟିକି ପଳେଇବା, ମାରିଦେବେ।
ଡାକ୍ତର ବାବୁ, ଡାକ୍ତର ବାବୁ, ଦେଖି ଯାଅ, ମାରେ କଣ ହଉଛି ଦେଖି ଯାଅ ଟିକେ ଆସ।
ରବି, ରବି, ଚାଲ ଚାଲ, ଜଲ୍ଦି ଚାଲ ଚାଲ। ଓହୋ ରବି।
ସାର୍।
ଆମ୍ବୁଲାନ୍ସ ଡକାଅ ପ୍ଲିଜ, ସେ ମରିଯାଇପାରେ।
ସାର୍, କଣ କହୁଛନ୍ତି ଆପଣ? ସାର୍, ଏଇଥିରେ ଆମ୍ବୁଲାନ୍ସ? ସାର୍, ଆପଣ ଜାଣିଥିବେ, ପାଣି ନାହିଁ କି କିଛି ନାହିଁ, ସେଇଥିରେ ଆମ୍ବୁଲାନ୍ସ କୁଆଡେ ଆସିବ? ପାହାଡ ଏରିଆ ଜାଗାଟା ପା।
କଣ କରିବା, କଣ କରିବା? ଠିକ ଅଛି, ଚାଲ।
ସାର୍।
ବୁଲା ଫକୀର ହେଇ ମୁଁ ବୁଲେ ସବୁ ଗଳି କନ୍ଧିରେ, ମୋ ଝୁଲା ମଣିକୁ କାନ୍ଧେ କାନ୍ଧେଇ ପାହାଡ଼ ଚଢ଼ୁଛି। ମୋର ଢଳେଇ ରାସ୍ତାରେ କାନ୍ଧ ମୋର କାଟୁଛି।
ରବି, ଦେଖିକି ରବି, ବହୁତ ବଡ ପଥର।
ହଉଛି ଏତେ କଷ୍ଟ, ମଶାବତୀ ବାଣ୍ଟୁଛି ଆଜି, ଦମନ କରିବି ସାଜି।
ରବି, ଦେଖିକି।
ମଶାବତୀ ବାଣ୍ଟୁଛି ଆଜି, ଦମନ କରିବି ସାଜି। ବୁଲା ଫକୀର ହେଇ ମୁଁ ବୁଲେ ସବୁ ଗଳି କନ୍ଧିରେ, ମୋ ଝୁଲା ମଣିକୁ କାନ୍ଧେ କାନ୍ଧେ
ରବି, ଧୀରେ, ବହୁତ ବଡ ପାହାଡ।
ଚଢୁଛି। ମୋର ଢଳେଇ ରାସ୍ତାରେ କାନ୍ଧ ମୋର କାଟୁଛି ଏତେ, ହଉଛି ମୋତେ ଏତେ କଷ୍ଟ।
ରବି, କାଟିଲାଣି।
ମଶାବତୀ ବାଣ୍ଟୁଛି ଆଜି, ଦମନ କରିବି।
ରବି, ଦେଖିକି, ବହୁତ ବଡ ଗଡା। ରବି, ରବି, ଧୀରେ ଧୀରେ।
ମଶାବତୀ।
ରବି, ଦେଖିକି ରବି।
ନମସ୍କାର ଦର୍ଶକ ବନ୍ଧୁ, ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଏ ଭିଡ଼ିଓଟି କିଛି ଆମେ ସୋସିଆଲ ମେସେଜ ଦେବା ପାଇଁ ଚାହିଁଛୁ। ଆଉ ରିସେଣ୍ଟଲି ଯେହେତୁ ଆମେ ଓଡ଼ିଆ ଫିଲ୍ମ କେହି ଦେଖୁନଥିଲେ, ଯାହା ହଉ ବାବୁସାନ ଭାଇଙ୍କ ଦ୍ୱାରା ଏ ଓଡ଼ିଆ ଫିଲ୍ମଟିକୁ ଆଗ ନେବା ପାଇଁ ଗୋଟେ ତାଙ୍କର ପ୍ରୟାସଟା ଯାହା ହଉ ଓଡ଼ିଶାବାସୀଙ୍କୁ କିଛି ଭଲ ଲାଗିଛି। ତେଣୁ ତାରି ଉପରେ ଆଧାରିତ ଆମେ ଗୋଟେ କମେଡି ଫିଲ୍ମ କରିଛୁ। ଆପଣ ଦେହକୁ ନେବେନି, କିଛି ଆମେ ସୋସିଆଲ ମେସେଜ ବି ଦେଇଛୁ। ଆଉ ଆଶା କରିବି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଓ ସମସ୍ତଙ୍କୁ ଆପଣ ସାଙ୍ଗସାଥି ବନ୍ଧୁବାନ୍ଧବ ଯୁଆଡ଼େ ପାଉଛନ୍ତି ସେୟାର କରନ୍ତୁ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।